ଆମେ ଆଡ଼ିସନ୍ର ଗୋଟାଏ ସୁପର ଫାଷ୍ଟ ମେଥଡ଼ ଶିଖିବା। ଆଚ୍ଛା, ଆଡ଼ିସନ୍ଟା ଆମେ ମିଶାଣଟା ଅତ୍ୟନ୍ତ ସୁବିଧା ବୋଲି ଆମେ ଜାଣନ୍ତି ଏବଂ ଆକୁ ନେଗ୍ଲେକ୍ଟ କରନ୍ତି, କାରଣ ଯାହା ହେଲେ ମଧ୍ୟ ଆସିଯିବ। କିନ୍ତୁ ତା ଭିତରେ ଗୋଟେ ମାଷ୍ଟରୀ ସ୍କିଲ୍ ହାସଲ କରିବା ଏକ ଡିଫିକଲ୍ଟ ଥିଙ୍ଗ। କିନ୍ତୁ ଆମେ ଆଜି ଆମ ପାଇଁ ନହେଲେ ମଧ୍ୟ ଆମର ଯେଉଁ ଛୁଆମାନେ ପ୍ରାଇମେରୀରେ ପଢ଼ୁଛନ୍ତି, ଯେଉଁମାନେ ସେକେଣ୍ଡାରୀରେ ପଢ଼ୁଛନ୍ତି, ହୁଏତ ଆମେ ବୟସ୍କ ଲୋକମାନେ ଜାଣିପାରିଲେ କିମ୍ବା ଯେଉଁ ପିଲାମାନେ ପାଠ ବି ଆଜି ହାଇସ୍କୁଲରେ ପଢ଼ୁଛନ୍ତି କି ପ୍ରାଇମେରୀରେ ପଢ଼ୁଛନ୍ତି, ସେମାନେ ଜାଣିପାରିଲେ ଯେ କି ଆଉ କାଲକୁଲେଟର ଆମେ ବ୍ୟବହାର କରିବାନି। ମାର୍କେଟିଂ ଯାଉଛନ୍ତି, ଗୋଟେ ଜିନିଷ ଲେଖା ହେଇଛି 299 ଟଙ୍କା, ଆଉ ଗୋଟେ ଲେଖା ହେଇଛି 376 ଟଙ୍କା। ମିଶାଇଲା ବେଳକୁ ଦିମାଗ ବି ଖରାପ ହେଇଯାଉଛି। ତେଣୁ ଆମର ଯେଉଁ ସବକନସିୟସ୍ ମାଇଣ୍ଡ ଅଛି, ଆମେ ଏବେ ସେଇ ସବକନସିୟସ୍ ମାଇଣ୍ଡକୁ ଆମେ କ'ଣ କରିବା ନା ଆଉ ଟିକିଏ ଅଧିକ ଆଲର୍ଟ କରିଦେବା। ଆଲର୍ଟ କରିଦେଲେ ସବକନସିୟସ୍ ମାଇଣ୍ଡ ଭିତରେ ଏଗୁଡ଼ାକ ଫିଡ଼ିଂ ହେଇଗଲେ ଚଟାପଟ ଆମେ ଦେଖିବା, ମିଶାଣ କରିଦେବା। ଦେଖ, ଚଟାପଟ ଦେଖିକି ମିଶାଣ କରିବା ପାଇଁ ମୁଁ 6ଟା ସିଡ଼ିର ପାହାଚ ନେଇଛି। ତମେ କହିବ ଏଗୁଡ଼ା ତ ଆମେ ଜାଣିଛୁ, କିନ୍ତୁ ସେଇଥିପାଇଁ ନୁହେଁ, ତମେ ଜାଣିଗଲା ପରେ ତମକୁ ସେ କେମିତି ଆକ୍ସିଲରେଟ୍ କରିଦେଉଛି, କେମିତି ପିକକିଂ ଅପ୍ କରିଦେଉଛି, ମାନେ ତମର ବେଗ ବଢ଼େଇ ଦେଉଛି ହିସାବ କରିବାର, ସେଇଟା ଏଇଠୁ ପାଇଯିବ। ତେଣୁ ନେଗ୍ଲେକ୍ଟ କର ନା, ଶେଷ ପର୍ଯ୍ୟନ୍ତ ଚାଲ ମୋ ସହିତ। ଦେଖିବା ଆମେ ଲେବୁଲ୍ 1ରେ କ'ଣ ଅଛି। ଲେବୁଲ୍ 1ରେ ମୁଁ ନେଇଛି 1 ଡିଜିଟ୍ ନମ୍ବର, ଗୋଟାଏ ଡିଜିଟ୍ ନମ୍ବର। ଆକୁ ତୁମେ ପିଲାମାନେ ଆମର କ'ଣ କରନ୍ତି, ଆଙ୍ଗୁଳିରେ ଗଣନ୍ତି। ଆମେ ଆଙ୍ଗୁଳି ଆଉ ଆଜିଠୁ ଗଣିବାନି, ଆମ ପିଲାମାନଙ୍କୁ ଶିଖେଇବା। ଟିକିଏ ପଛେ ଡେରି ହଉ, 9 7 କେତେ ନା 9 7 ଆମେ 16 ଲେଖିବା। ଆକୁ ଆମେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। The practice make you mastery. ତାହେଲେ 9 7 କେତେ ଆମେ ଲେଖିବା? 16। ସେମିତି 8 7 କେତେ ଲେଖିବା? 15। 9 5 କେତେ ଲେଖିବା? 14। ଇଏ ଗଲା ଲେବୁଲ୍ 1ର ପାଠ। ଅର୍ଥାତ୍ ଆମେ ଆଙ୍ଗୁଳି ଗଣିକି ଆମ ପିଲାଙ୍କୁ ଶିଖେଇବାନି। ପ୍ରଥମରୁ ହୁଏତ ଆଙ୍ଗୁଳି ଗଣୁଥିବେ, କିନ୍ତୁ ତାକୁ ଆମେ ଆକ୍ୱେଣ୍ଟେଡ଼ କରିଦେବା। 9 5 14, 9 7 16, 9 8 17, 10 9 19। ଏଇଟାକୁ ଆମେ ଘୋଷେଇ ଦେବା, ଶିଖେଇ ଦେବା, ସେଇଟା ସବକନସିୟସ୍ ମାଇଣ୍ଡ ଭିତରେ କି ରହିଯିବ। ଏବେ ଲେବୁଲ୍ 2କୁ ଆମେ ଯେତେବେଳେ ଯିବା, ଲେବୁଲ୍ 2ରେ ଆମେ କ'ଣ କରିବା ନା 2 ଡିଜିଟ୍ ନମ୍ବର ସହିତ 1 ଡିଜିଟ୍ ନମ୍ବର ଆମେ ମିଶେଇ ଶିଖେଇବା। ଆଚ୍ଛା, କେମିତି ମିଶେଇ ଶିଖେଇବା? ଆମେ ଦେଖ, କାଲକୁଲେଟର ଯଦି ମାରିବା, 9 ଅଙ୍କ ପାଇଁ ଥରେ ମାରିବା, 1 ଅଙ୍କ ପାଇଁ ଥରେ ମାରିବା, ମିଶାଣ ଚିହ୍ନ ପାଇଁ ଥରେ ଦେବା, 8 ପାଇଁ ଥରେ ମାରିବା, 4 ଥର ମାରିଲେ ଯାଇକି ରେଜଲ୍ଟଟା ଆସିବ, ହଁ କି ନା? ଆଚ୍ଛା, ଆମେ କ'ଣ କରିବା? ଆମେ ଦେଖ, ମୁଁ ସେମିତି କରୁନାହିଁ। ଆମେ କ'ଣ କଲେ, ଲେବୁଲ୍ 1ଟାକୁ ପ୍ରୟୋଗ କରିଦେବା। ଆଚ୍ଛା, ଲେବୁଲ୍ 1 ମୁଁ ପ୍ରୟୋଗ କଲି କେତେ? 8 1 9, 99। ଆଚ୍ଛା, ସେମିତି ଦେଖ, 7 6 13, ଇଏ ଅଛି କେତେ? ଇଏ ଅଛି 80, ଇଏ ହେଲା 7, ଇଏ ହେଲା 6। ତାହେଲେ 80 13 93। କିଛି ଭୁଲ ନାହିଁ, ଏକଦମ ସ୍ମୁଥ ମେଥଡ଼। ହୁଏତ ଆମେ କାଲକୁଲେଟର ମାରିଲେ ଆଙ୍ଗୁଳି ଏପଟ ସେପଟ ହେଇଯିବାର ଅଛି, ଏଠି କିଛି ନାହିଁ, କାଲକୁଲେଟର ବ୍ୟବହାର ନାହିଁ, ନୋ ପେନ୍ ବି, କାରଣ ମୁଁ ବୁଝିବା ପାଇଁ ପେନ୍ ବ୍ୟବହାର କରୁଛି, ତମେ ବି ପେନ୍ ବ୍ୟବହାର କରିବନି। 7 6 13, 80 13, 93। ସେମିତି ଦେଖ, 76 ମିଶାଣ 9 ଅଛି। ଆଚ୍ଛା, 76 70, 9 6 15, ତାହେଲେ 70 15 ହେଲା 85। ଦେଖ, ଲେବୁଲ୍ 1ଟାକୁ ମୁଁ ଆଣିକି ଲେବୁଲ୍ 2ରେ ପ୍ରୟୋଗ କଲି। ଯେଉଁ 1 ଡିଜିଟ୍ ଗୁଡ଼ାକ ତୁ ମିଶେଇ ଦେଲି, ମିଶେଇ ଦେଇକି ସିଧାସଳଖ କରିଦେଲି। ଦେଖ, ସ୍ମୁଥ୍ ହେଉନାହିଁ? ଦେଖ, ଆସ୍ତେ ଆସ୍ତେ କେମିତି ସ୍ମୁଥ୍ ହେଇଯାଉଛି, ୱେଟା ଇଜି ହେଇଯାଉଛି। ବାରମ୍ବାର ଆମେ ଆଙ୍ଗୁଳି ଗଣିବା ଦରକାର ନାହିଁ ଏବଂ ମୁଣ୍ଡ ଖରାପ କରିକି କାଲକୁଲେଟର ପାଖକୁ ଯିବା ଦରକାର ନାହିଁ। ଦେଖ, ଲେବୁଲ୍ 3, ତମେ ଗୋଟେ ଗୋଟେ ଲେବୁଲ୍ ଅତିକ୍ରମ କରିକି ଗଲେ ତମ ବ୍ରେନ୍ ଆହୁରି swift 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 more swift ହେଇଯିବ, ଆଉ you will more faster than the calculator ହେଇଯିବ। କାରଣ ସେଇ ଅନୁଯାୟୀ ଆମ ସବକନସିୟସ୍ ମାଇଣ୍ଡଟା ଡେଭଲପ୍ କରି କରି ଯାଉଛି। ଆମେ କେବେ ବି ସବକନସିୟସ୍ ମାଇଣ୍ଡ ସହିତ ଆମେ ଟ୍ରେନିଂ କରନ୍ତି ନାହିଁ, ଏଇଠି ଆମେ ଟ୍ରେନିଂ କରିଦେବା। ଏବେ ଲେବୁଲ୍ 3ରେ ଦେଖ, ମୁଁ ବେସ୍ ନମ୍ବର ଉପରେ କି ମିଶାଣଟା ରଖିଛି। ଆଚ୍ଛା, ବେସ୍ ନମ୍ବର କିଏ? ସବୁ ଶୂନ ସଂଖ୍ୟା ଗୁଡ଼ାକୁ ଆମେ ବେସ୍ ନମ୍ବର ନିଅନ୍ତି। ବେସ୍ ନମ୍ବର 10, ବେସ୍ ନମ୍ବର 20, ବେସ୍ ନମ୍ବର 30, ବେସ୍ ନମ୍ବର 40। ତେଣୁ ଆମେ କ'ଣ କରିବା? ଆମେ ଡାହାଣ ପଟ ଅଙ୍କ ଗୁଡ଼ାକ ମିଶାଇ ଦେବା। 7 4 11, 110। 9 6 15, 150। 8 3 11, 110। କାମ ଶେଷ। ତମେ କହିବ ଏଗୁଡ଼ା ତ ଅତି ସହଜ, ଏଗୁଡ଼ା କ'ଣ ଶିଖା ହେଉଛି, ଏଗୁଡ଼ା କ'ଣ ସାର୍ କହୁଛନ୍ତି? ନା, ଏଗୁଡ଼ାକ ଏଇଥିପାଇଁ କହୁଛି, ଏ ସମସ୍ତ ପଦ୍ଧତିକୁ ଆମେ ଲାଷ୍ଟ ଲେବୁଲରେ ବ୍ୟବହାର କରିବା। ଏବେ ଦେଖ ଲେବୁଲ 4। ଲେବୁଲ 4ରେ ମୁଁ 100ରୁ ଲେସ୍ ଦ୍ୟାନ୍ ଡିଜିଟ୍ ଥିବା ଅଙ୍କ ଗୁଡ଼ିକ ବା ନମ୍ବର ଗୁଡ଼ିକ ନେଇଛି। ଦେଖ ମୋର କ'ଣ ଅଛି? 37 ମିଶାଣ 12। ଦେଖ ଆକୁ ମୁଁ କେମିତି ମିଶାଉଛି। ଟିକିଏ ଖାଲି ମୁଁ କଲମ ତମକୁ ବୁଝେଇବା ପାଇଁ କଲମରେ ଲେଖୁଛି, ନହେଲେ ତମେ କଲମ ବ୍ୟବହାର କରିବନି। ଆକୁ କେମିତି ଭାଙ୍ଗିଦେବ ଜାଣିଛ ନା? 30 ମିଶାଣ 7 ଏଇଟା କରିଦେବ, ଜାଣିଛ ନା କ'ଣ? 10 2 30, 10 40, 7 2 9, 49। ଦେଖ ଆଗକୁ କେମିତି ଭାଙ୍ଗିଦେବ। ଦେଖ 60 6। ଦେଖ ବେସ୍ ନମ୍ବର ପୂର୍ବରୁ ଲେବୁଲ 3ରେ ବେସ୍ ନମ୍ବର ବୁଝେଇଥିଲି, ସେଇଟା ଏଇଠି ବ୍ୟବହାର କଲି। ଇଏ 10 3, 60 10 70, 6 3 9, 79। ଆଚ୍ଛା, ଏଠି ସେମିତି ଭାଙ୍ଗିଦେବ। ଦେଖ 40 9 20 2। ଆଚ୍ଛା, 9 40 40 20 4 260, 9 2 11, 60 11 71। ଦେଖ ସ୍ମୁଥଲି ହେଉଛି, ଇଜିଲି ହେଉଛି ଏବଂ ମିଷ୍ଟେକ୍ ହେବାର ସମ୍ଭାବନା 99.9 ପର୍ଯ୍ୟନ୍ତ ବି ପଳାଉଛି କରେକ୍ଟ। ତେଣୁ ଆମେ କାଲକୁଲେଟର ମାରିଲେ ହୁଏତ ହାତ ଏପଟ ସେପଟ ହେବ, ରଫ୍ରେ ଲେଖିକି ମିଶେଇଲେ ସିଏ ଆହୁରି ଟାଇମ୍ ଟେକିଂ ହେବ। ଆମେ ଯେତେ ଫାଷ୍ଟର ହେବା ସେତେ ଅଧିକ ଗଣିତ ଆମେ କରେକ୍ସନ୍ କରିପାରିବା। ତେଣୁ ଏ ପଦ୍ଧତିକୁ ମୁଁ ଭାବୁଛି ତୁମେ ଆପଣେଇବା ସହିତ ମଧ୍ୟ ତୁମର ଯେଉଁମାନେ ସାନ ଭାଇ ଭଉଣୀ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚାଅ, ଅଧିକରୁ ଅଧିକ ଲୋକ ସେୟାର କର। ଆମେ ଏ ପଦ୍ଧତି ସହିତ ଆକ୍ୱେଣ୍ଟେଡ଼ ହେଇକି ଗଲେ ଆମ ପିଲାମାନଙ୍କର ମାଇଣ୍ଡ ଗୁଡ଼ାକ ମୋର୍ ସୁଇଫ୍ଟ ମୋର୍ ସୁଇଫ୍ଟର ହେଇଯିବ। ଏବେ ଲେବୁଲ 5। ଲେବୁଲ 5 ଆମେ ଗ୍ରେଟର ଦ୍ୟାନ୍ 100 ନମ୍ବର ନେଇଯିବା। ଦେଖ 96 16। ଆଚ୍ଛା, ସେମିତି ବେସ୍ ନମ୍ବରକୁ ଭାଙ୍ଗ। 96 6, 16ଟା କେତେ ହେଲା? 10 6। ଆଚ୍ଛା, 90 10 କେତେ ହେଲା? 100। 6 6 6 6 12, 112। ଦେଖ ସେମିତି ଇଏ ହେଲା କେତେ? 70 6। ଭାରି ଇଣ୍ଟରେଷ୍ଟିଂ ନୁହଁ? ଇଏ ହେଲା କେତେ? 80 6। ଆଚ୍ଛା, 8 7 15, 150, 6 6 12, 150 12, 162। ଦେଖ ଇଏ ହେଲା କେତେ? ସେମିତି 80 ମିଶାଣ 3। ଆଚ୍ଛା, ଇଏ ହେଲା କେତେ? 3 ମିଶାଣ 5। ମାନେ କେତେ ଇଜି ହୁଏ। ଆଚ୍ଛା, 8 3 କେତେ ହେଲା? 11, 110, 5 3 8, 118। ଦେଖ କିଛି ବି ଏଗୁଡ଼ିକ ମୁଁ ବୁଝେଇବା ପାଇଁ କଲମର ବ୍ୟବହାର ନେଉଛି, କାରଣ ତମକୁ ବୁଝେଇବାକୁ ପଡ଼ିବ। ତମେ ମୁଁ ଯେମିତି କରୁଛି ତମେ ମେଣ୍ଟାଲି କର, ଓରାଲି କର, ଦେଖିବ କେତେ ତମକୁ ସହଜ ଲାଗୁଛି। ତମେ ଏଇଟା ଯଦି ବାରମ୍ବାର ପ୍ରାକ୍ଟିସ୍ କରି ଶିଖିବ ନା, ଆହୁରି ସୁଇଫ୍ଟ ହେଇଯିବ। ଦେଖ ଲେବୁଲ ଆମେ 6କୁ ଯିବା, ଭାରି ଇଣ୍ଟରେଷ୍ଟିଂ। ଆଚ୍ଛା, 6ରେ ଆମେ ଦେଖ ମାର୍କେଟକୁ ପଳେଇଲେ। ଆଚ୍ଛା, ମାର୍କେଟକୁ ପଳେଇଲା ବେଳକୁ ଗୋଟେ ଜିନିଷ ଦେଖିଲେ 297 ଅଛି, ଆଉ ଗୋଟେ ଅଛି 445। କିମ୍ବା ଆମେ ମେନ୍ସୁରେସନ୍ କରୁଛନ୍ତି କିମ୍ବା ଆମେ ଏରିଥମେଟିକ୍ କରୁଛନ୍ତି ପରୀକ୍ଷା ହେଲେ, ତାହେଲେ ଆକୁ ବାରମ୍ବାର ଆମକୁ ରଫ୍ କରିବାକୁ ପଡ଼ୁଛି। ଏକ ନମ୍ବରିଆ ଅଛି, ତାହେଲେ ରଫ୍ କଲେ ଅଧିକ ସମୟ ଯାଉଛି, ଆମେ ସବୁ କୋଶ୍ଚିନ୍ ଆଟେଣ୍ଡ କରିପାରୁନା, ସେ କୋଶ୍ଚିନ୍ ଛାଡ଼ି ଦେଇକି ପଳେଇ ଆସୁଛନ୍ତି। ଗୋଟେ ସପିଂ ମଲ୍ରେ ଆମେ ସପିଂ କରୁଛନ୍ତି, କେତେ ପଇସା ହେଉଛି, ଆମେ କାଲକୁଲେଟରର ସାହାଯ୍ୟ ନେଉଛନ୍ତି। ତେଣୁ ଆମକୁ କାଲକୁଲେଟର ଆଉ ସାହାଯ୍ୟ ନେବାକୁ ପଡ଼ିବନି, ରଫ୍ କରିବାକୁ ପଡ଼ିବନି, କଲମର ସାହାଯ୍ୟ ନେବାକୁ ପଡ଼ିବନି। ତାହେଲେ ଦେଖ ମୁଁ ଆକୁ କ'ଣ କରୁଛି ନା, ଆକୁ ଯୋଡ଼ ଆଉ ତୋଡ଼, ଅର୍ଥାତ୍ ମିଶାଣ ଫେଡ଼ାଣ ଉପରେ କି ପର୍ଯ୍ୟବେସିତ ଏ ଫର୍ମୁଲା। ମୁଁ କେଉଁଠି ଯୋଡ଼ିବି ଆଉ କେଉଁଠି କାଟିବି, ତାହେଲେ ଯୋଡ଼ ଆଉ ତୋଡ଼, ତାହେଲେ କାଟ ଆଉ ମିଶା, ଏଇ ଫର୍ମୁଲା ସହିତ ଆମେ ଅଭ୍ୟସ୍ତ ହେଇଯିବା। ଆଚ୍ଛା, ଇଏ 440, 440 କି ଏଇଟା ଲେଖିଦିଅ 400 ମିଶାଣ 40 ମିଶାଣ 5 ଗଲା। ଆଚ୍ଛା, 297। ଆଚ୍ଛା, 297 ଏଇଟା 300 ଫେଡ଼ାଣ କେତେ ହେବ? 3। ଆଚ୍ଛା, ଏପଟଟା ଯଦି ବି ଏମିତି ନ କରିଥିବ କାଟିଦିଅ, ସିଧା ଥାଉ, 445 ସିଧା ଥାଉ। ଦେଖ ଆମେ 300ରୁ 3 ପେଡ଼ିଦେଲେ। ଆଚ୍ଛା, 4 3 କେତେ ହେଲା? 745। 745ରୁ 3 ପଳେଇଲା, 742। ଆରାମରେ ହେଉନି?
ଆଚ୍ଛା, ବର୍ତ୍ତମାନ ଦେଖ, ଇଏ 381 ଅଛି, ଇଏ 391 ଅଛି। 391ଟାକୁ ମୁଁ ଦେଖ କରିଦେଉଛି 400 ଫେଡ଼ାଣ 9। ଆଚ୍ଛା, ଇଏ କେତେ ହେଲା? 389, 4 3 କେତେ ହେଲା? 789। 789ରୁ 9 ପଳେଇଲା, ତାହେଲେ କେତେ ହେଲା? 780। ଆଚ୍ଛା, ସେମିତି ଦେଖିବା 882 ମିଶାଣ 112। ଆଚ୍ଛା, 882 କି ସେମିତି ରଖିଦିଅ। ଆଚ୍ଛା, 112 ବେସ୍ ନମ୍ବର ନେଇଯ କେତେ? 100 ମିଶାଣ 12। ଦେଖ, ଏବେ ସହଜରେ କି ମୁଁ ମିଶାଇ ଦେଉଛି। 882 ମିଶାଣ 100 ହେଲା 982। 982ରେ 12 ମିଶିଗଲା 10, 8 1 9 ହେଇଗଲା, ତାହେଲେ 994 ହେଇଗଲା। ତାହେଲେ ଦେଖିଲ କେତେ ଶୀଘ୍ର ହେଉଛି। ଆଚ୍ଛା, ଏବେ ଆମେ କ'ଣ କରିବା? ଏନି ନମ୍ବର, ଯେକୌଣସି ନମ୍ବର ସହିତ ଆମେ ନେଇକି ଏବେ ଆଡ଼ିସନ୍ ଶିଖିବା। ଆଚ୍ଛା, ଏବେ ଦେଖ ଏନି ନମ୍ବର, ଏନି ନମ୍ବରରେ ଦେଖ ଗୋଟେ ତିନି ଟିକିଆ ଡିଜିଟ୍, ଆମର ତିନି ଟିକିଆ ଡିଜିଟ୍ ଅଛି, ତିନି ଟିକିଆ ଡିଜିଟ୍ର ଦୁଇଟା ନମ୍ବର ଅଛି। ଆକୁ ଆମେ କ'ଣ କରିବା? ଆଚ୍ଛା, ଆକୁ ଆମେ କ'ଣ କରିବା? ଚଟାପଟ ଲେଖ 710 ମିଶାଣ 5। କ୍ଲିଅର? ଆକୁ ଲେଖ ଚଟାପଟ 990 ମିଶାଣ 3। ଆଚ୍ଛା, ଏବେ ପ୍ରଥମରୁ ଆରମ୍ଭରୁ କାଟି ଚାଲ। 7 9 7 16। ଆଚ୍ଛା, ଇଏ ହେଲା 10 9 90, 16 1 ହେଲା 17, 5 3 8, କେତେ ହେଲା? 1708। ଦେଖିଲ କେତେ ଶୀଘ୍ର ହେଲା। ଆଚ୍ଛା, ଏବେ ଦେଖିବା, ଏବେ ଆଉ ଗୋଟେ ନମ୍ବର ଆସିଲା। ଆଚ୍ଛା, 689 439 ମିଶାଣ 375। ଆକୁ କାଟି ଚାଲ। ଆକୁ କେତେ ଲେଖିବା? ଆକୁ ଲେଖିବା 689। ଆଚ୍ଛା, ଆକୁ କେତେ ଲେଖିବା? 439। ଆକୁ କେତେ ଲେଖିବା? 375। ଏବେ ଦୁଇ ଟିକିଆରୁ ଆମେ ତିନି ଟିକିଆକୁ ଗଲେ। ଆଚ୍ଛା, ତିନି ଟିକିଆରୁ ଦେଖ ଆସ୍ତେ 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 କେମିତି ଅଧିକରୁ ଆମେ କ୍ରିଟିକାଲ ଷ୍ଟେଜକୁ ଯାଉଛନ୍ତି। 6 4 କେତେ ହେଲା? 6 4 10, 3 13। ଆଚ୍ଛା, ଇଏ ହେଲା 1300 ଲେଖିଦେଲି। ଇଏ ହେଲା 8 3 11, 11 7 18, ଇଏ ହେଲା 180, ଇଏ ହେଲା 1480। 9 9 18, 18 5 23। ତାହେଲେ 1480ରେ 23 ମିଶିଗଲା 1503। ହେଲା କି? ଦେଖିଲ କେତେ ଆରାମରେ କି ହେଇଯାଉଛି। ଦେଖ, ତାପରେ ଆସିଲା ତିନିଟା ନମ୍ବର। ଏ ତିନିଟା ନମ୍ବରକୁ ଦେଖ, ଆମେ ଠିକ୍ ସେଇ ବେସ୍ ଅନୁଯାୟୀ ଭାଙ୍ଗିବା। ଆଚ୍ଛା, କେତେ କରିବା? ଏଇଠି ନେଇଯ 1320 ମିଶାଣ 1, ଇଏ 730 ମିଶାଣ 8, ଇଏ ହେଲା କେତେ? 290 ମିଶାଣ 1। ଆଚ୍ଛା, 13 7 20, 2 କେତେ ହେଲା? 20 2 ହେଲା 2200। ଇଏ ହେଲା 20, ଇଏ ହେଲା 20, 30 50, 50 90 ହେଲା 140, 2340। ଆଚ୍ଛା, ଇଏ ହେଲା କେତେ? 1 9 10, 2340, 10 2350। ତାହେଲେ ଦେଖିଲ କେତେ ଆରାମରେ ଆମର ଯେ କି ଉତ୍ତରକୁ ଆମେ ପାଇପାରୁଛନ୍ତି, ଉତ୍ତର ଆମର ମିଳିଯାଉଛି। ତେଣୁ ଆକୁ ପ୍ରାକ୍ଟିସ୍ କର, ଛୋଟ ଛୋଟ ପିଲାମାନଙ୍କ ପାଖରେ ପହଞ୍ଚାଅ। ଦେଖ, ତମେ 3-4 ଦିନ ପ୍ରାକ୍ଟିସ୍ କରିସାରିଲା ପରେ how much quicker in addition you can't imagine. ତମେ ଆଶ୍ଚର୍ଯ୍ୟ ହେବ, ମୁଁ କେତେ ଶୀଘ୍ର ଗୋଟେ କମ୍ପ୍ୟୁଟର ଭଳିଆ କାମ କରିପାରୁଛି। ତେଣୁ ମୋର ଅନୁରୋଧ ଯେ କି ଆକୁ ହେୟ ମନେ କରନି, ଭେରି ଇମ୍ପୋର୍ଟାଣ୍ଟ ଭାବ ଏବଂ ଭେରି ଫାଷ୍ଟ ହୁଅ, ଆଡ଼ିସନ୍ରେ ଫାଷ୍ଟ ହୁଅ। ତାପରେ ଆଡ଼ିସନ୍ ସବଷ୍ଟ୍ରାକ୍ସନ୍ ନେକ୍ସଟ ପ୍ରଶ୍ନ ଆମର ନେକ୍ସଟ ଭିଡ଼ିଓ ଅପଲୋଡ଼ ହେବ।